ସମସ୍ତଙ୍କୁ welcome କରୁଛି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ପାଖରେ ଗୋଟିଏ ଇନଫର୍ମେସନ ଅଛି ବା ସୂଚନା ଅଛି ଆଣ୍ଡ ସେଇ ସୂଚନା ଉପରେ ଆମେ ଆଲୋଚନା କରିବା। ଆଣ୍ଡ ଯଦି ଆମେ ଦେଖିବା, ଆମ ପାଖରେ ଇନଫର୍ମେସନ ଅଛି ସ୍କଲାରସିପ ରିଗାର୍ଡିଂ ଆଣ୍ଡ କ'ଣ ସେ ମାନେ ନୋଟିସଟି ଅଛି ବା କ'ଣ ସେ ଇନଫର୍ମେସନ ଅଛି ବିଷୟରେ ଜାଣିବା। ଦେଖନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଗତ 8/9/2025 ତାରିଖରେ ଗୋଟିଏ ନୋଟିସ୍ ଆସିଛି ବା ନୋଟିଫିକେସନ ଆସିଛି। ଆଣ୍ଡ ସେ ନୋଟିଫିକେସନଟି କ'ଣ, କୋଉ ରିଗାର୍ଡିଂ ନା ଆମର ଯୋଉ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ଆମର ସ୍କଲାରସିପ ଗୁଡ଼ିକ ଅଛି, ସେ ସ୍କଲାରସିପ ରିଗାର୍ଡିଂ ତାର ନୋଟିଫିକେସନ ବା ଆଡଭର୍ଟାଇଜମେଣ୍ଟ ବାହାରିବା ପାଇଁ ତାର ନୋଟିସ୍ ଆସିଛି। ଯଦି ଦେଖିବା ପ୍ରଥମେ କ'ଣ ନା ପ୍ରଥମେ ଏଇଟା ଆସିଛି କୋଉଠି ନା ଅଶୋକ କୁମାର ଗୌଡ଼, ଜଏଣ୍ଟ ସେକ୍ରେଟାରୀ ଅଫ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଛି। ଆଣ୍ଡ କୋଉଠିକି ଆସିଛି ନା Information and Public Relation Department ଭୁବନେଶ୍ୱରକୁ ଆସିଛି, ଡାଇରେକ୍ଟର ପାଖକୁ ଆସିଛି। ଆଣ୍ଡ ଏଠି ସବଜେକ୍ଟ କ'ଣ ଅଛି ନା publication of advertisement for online application of scholarship awarded by Higher Education Department for the academic year 2025-26 for fresh student। ଠିକ ଅଛି, ଆମର 2025-26ରେ ଯୋଉ ଏକାଡେମିକ ସେସନ ପାଇଁ ଯୋଉ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯୋଉ ସ୍କଲାରସିପ ଗୁଡ଼ିକ ବାହାରୁଛି, ସେଥିପାଇଁ କ'ଣ ନା ଆମର ଆଡଭର୍ଟାଇଜମେଣ୍ଟ କଥା ଏଥିରେ କୁହାଯାଇଛି। ଠିକ ଅଛି, ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି, "Sir, I am directed to enclose herewith the soft and hard copies of the advertisement regarding online application of scholarship awarded by Higher Education Department from eligible students under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ହାୟର ଏଜୁକେସନ। ଆପଣଙ୍କର ଯୋଉ ସ୍କିମ୍ ଅଛି କ'ଣ ନା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯୋଉଟାକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି, ତାର ସେଇ କ'ଣ ପାଇଁ ନା ତାର 2025-26 ଏକାଡେମିକ ଇୟର ପାଇଁ ତାର ଆଡଭର୍ଟାଇଜମେଣ୍ଟ ବାହାରିଛି। ଠିକ ଅଛି, ଆଣ୍ଡ ଏଠି କ'ଣ ଅଛି ନା the said advertisement may please be published in the following English Odia daily newspaper on 10th 9 2025 as per I and PR rates for the general information of the public। ତାହେଲେ ଅର୍ଥ କ'ଣ ନା ଆମର ଯୋଉ 10 ତାରିଖ ଦିନ, ମାନେ କ'ଣ 10 ତାରିଖ ଦିନ ତାଙ୍କର କ'ଣ ହବା ଦରକାର, ତାଙ୍କର ମାନେ ପେପରରେ ଆଡଭର୍ଟାଇଜମେଣ୍ଟ କରାଯିବ ବୋଲି ସେଥିରେ ଲେଖାଯାଇଛି। ଯେମିତିକି କୋଉ ପେପର? ଟାଇମ୍ସ ଅଫ ଇଣ୍ଡିଆ, ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତି ଆଣ୍ଡ ଧରିତ୍ରୀ, ଏସବୁ ପେପରରେ ଆଡଭର୍ଟାଇଜମେଣ୍ଟ ପାଇଁ ଏଥିରେ କୁହାଯାଇଛି। ଠିକ ଅଛି, ଆଣ୍ଡ ଯଦି ଦେଖିବା ଆମେ ଯଦି ଦେଖିବା ଟାଇମ୍ ଲାଇନ୍ କେବେରୁ କେବେ ଅଛି, ଦେଖନ୍ତୁ ଏଠି ଲେଖା ହେଇଛି submission of online application for award of scholarship for the academic session 2025-26। ଠିକ ଅଛି, ଏଠି କ'ଣ ଲେଖା ହେଇଛି ନା the Higher Education Department, Government of Odisha invites online application for award of scholarship under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା higher education scheme for the year 2025-26 from eligible students of Odisha who are pursuing general course, that is UG plus 3 courses or PG courses and technical or professional courses in SAMS and non-SAMS institutions। ଠିକ ଅଛି, ତାହେଲେ କ'ଣ ହେଲା ନା ଆମର ଯୋଉ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଯୋଉ ହାୟର ଏଜୁକେସନ ତରଫରୁ ଯୋଉ ଦିଆଯାଉଛି, ତାର ଏକାଡେମିକ ସେସନ 2025-26 ପାଇଁ ଆଡଭର୍ଟାଇଜମେଣ୍ଟ ମାନେ ଆପ୍ଲିକେସନ ଇନଭାଇଟ୍ କରାଯାଉଛି। କୋଉମାନଙ୍କ ପାଇଁ ନା ଯୋଉମାନଙ୍କର ୟୁଜି ଅଛି ସେମାନଙ୍କ ପାଇଁ। ଠିକ ଅଛି, ଆଣ୍ଡ କ'ଣ ଯୋଉମାନେ ମଧ୍ୟ ପିଜି କୋର୍ସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କରାଯାଉଛି। ଯୋଉଟା କ'ଣ ଅଛି ନା ଆଣ୍ଡ ତା ସହିତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ଯୋଉଟା କରାଯାଉଛି ଏବଂ SAMS and non SAMS institution ଗୁଡ଼ିକରେ ମଧ୍ୟ କରାଯାଉଛି। ଯୋଉଟା କ'ଣ ନା UGC, AICTE, MC, MCI, affiliated universities, management, engineering and medical or other technical institution inside and outside Odisha। ଠିକ ଅଛି, ତାହେଲେ କ'ଣ ଓଡ଼ିଶା ବାହାରେ ମଧ୍ୟ ଯୋଉ ଆମର ସବୁ ଟେକ୍ନିକାଲ ଇଏ ଅଛି, ଯୋଉଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ହ୍ୟାଣ୍ଡେଲ କରାଯାଉଛି, ସେଠି ମଧ୍ୟ କ'ଣ ହବ ନା ସେଠି ମଧ୍ୟ ଏଇଟା ଆପ୍ଲିକେବଲ ହବ। ଠିକ ଅଛି, and students can apply for scholarship under URL www.scholarship.odisha.gov.in। ତାହେଲେ କ'ଣ ହେଲା ନା ଆପଣ ଯାହା ସ୍କଲାରସିପ ଆପ୍ଲାଏ କରିବେ, ଆପଣଙ୍କର ଏଇ ୱେବସାଇଟକୁ ଯାଇକି ବା ଏଇ ୱେବସାଇଟକୁ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି, ଆମେ ଦେଖିବା କୋଉ କୋଉ କ୍ୟାଟେଗୋରୀରେ କ'ଣ କ'ଣ ସବୁ କେତେ କ'ଣ ଆମାଉଣ୍ଟ ମିଳିବ ବା କ'ଣ ତାର ସବୁ ଡିଟେଲ୍ସ ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କ'ଣ ଲେଖା ଅଛି ନା the different categories of merit, number, rate, amount to be paid and courses applicable for the scholarship are given in the tabular form। ତ ଦେଖିବା ଏଠି କ'ଣ ନା ଏଠି ଗୋଟିଏ ଅଛି ପ୍ରଥମେ ଇ ମେଧାବୃତ୍ତି ସ୍କଲାରସିପ, ସ୍କଲାରସିପ ପର ଇୟର ଆର କିଛି ସେମିତି ମେନସନ କରାଯାଇ ନାହିଁ। ଠିକ ଅଛି, ଆଣ୍ଡ ତାପରେ ଅଛି ୟୁଜି ମେରିଟ, ଆପଣଙ୍କର ୟୁଜି ମେରିଟରେ ଗୋଟେ ସ୍କଲାରସିପ ଅଛି, ଯାହାର ହେଲା କ'ଣ ଆପଣଙ୍କୁ 10,000 ଆପଣଙ୍କୁ ମିଳିବ ସ୍କଲାରସିପ। ଠିକ ଅଛି, ଆଣ୍ଡ ଦେନ୍ ସେଇପରି ଦେଖିବା ଯଦି ପିଜି ମେରିଟ ମଧ୍ୟ ଗୋଟେ ସ୍କଲାରସିପ ଅଛି, ସେ ପିଜି ମେରିଟରେ ଆପଣଙ୍କୁ କେତେ ମିଳିବ ନା 15,000, 15,000 ଟଙ୍କା ଆପଣଙ୍କୁ ମିଳିବ। ଠିକ ଅଛି, ଆଣ୍ଡ ସେପରି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ ଯଦି ଦେଖିଯିବ, ସେଥିରେ କ'ଣ ହବ ନା ସେଠି ଆପଣଙ୍କୁ ତାର ଫେଲୋସିପର ଆମାଉଣ୍ଟ, ସ୍କଲାରସିପ ଆମାଉଣ୍ଟ କେତେ? 20,000, 20,000 ମିଳିବ। ହେଲା, ଏଠି ରିମାର୍କସ କ'ଣ ଲେଖା ହେଇଛି ନା the number of scholarship under a particular category may be increased by the government depending on the number of eligible students applied and validated in other categories in an academic year। ତାହେଲେ କ'ଣ ହେଲା, ଆପଣଙ୍କର ଯୋଉ ସ୍କଲାରସିପ ର ଯୋଉ ନମ୍ବର ଅଛି ଏହା ମଧ୍ୟ ବଢିପାରେ। ହେଲା, ଯଦି କୌଣସି କ୍ୟାଟେଗୋରୀରେ ଯଦି ଇନକ୍ରିଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଚାହେଁ ବା ତାକୁ ଯଦି ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ତାକୁ ଭ୍ୟାଲିଡେସନକୁ ଦେଖିକି ସେ କ'ଣ କରିବେ ନା ତାଙ୍କର ଯୋଉ ସ୍କଲାରସିପର ଯୋଉ କ୍ୟାଟେଗୋରୀ ଇନକ୍ରିଜ କରିପାରନ୍ତି, ଠିକ ଅଛି। ଆଣ୍ଡ ଦେନ୍ ଦେଖିବା କ'ଣ ଅଛି ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଲା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆପଣଙ୍କର କେତେ ନା ପର ଇୟର ମିଳିବ ଆପଣଙ୍କୁ 20,000। ଆପଣଙ୍କର ପ୍ରତିବର୍ଷ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ମିଳିବ ଆପଣଙ୍କୁ 20,000, ଠିକ ଅଛି। ଆଣ୍ଡ ଏଠି କ'ଣ ଅଛି ନା eligible students will get Gopabandhu Shiksha Sahayata Yojana scholarship irrespective of getting any other scholarship. ଆପଣ ଯେକୌଣସି ଅଲଗା ସ୍କଲାରସିପ୍ ପାଉଥାନ୍ତୁ କି ନ ପାଇଥାନ୍ତୁ, କିନ୍ତୁ ଆପଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର କ'ଣ ଅଛି ନା 20,000 ଟଙ୍କା ପର ଇୟର ଆପଣଙ୍କୁ ସ୍କଲାରସିପ୍ ମିଳିବ, ଠିକ ଅଛି। ଆଣ୍ଡ ସେଇପରି ଯଦି ଦେଖିବା ଆମର କ'ଣ ନା ସେଇପରି ଅଛି କ'ଣ ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ହେଲା। ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଗୋଟିଏ ସ୍କଲାରସିପ୍ ଆପଣଙ୍କର ଅଛି। ଏଥିରେ କ'ଣ ଅଛି ନା ୟୁଜି କୋର୍ସେସ୍ ହେଲା। ଆପଣଙ୍କ ୟୁଜି ପାଇଁ କେତେ ନା ଗୋଟେ ଥର ମିଳିବ ଫାର୍ଷ୍ଟ ଇୟର ଆପଣଙ୍କୁ 20,000, ଆଣ୍ଡ ପିଜି କୋର୍ସେସ୍ ପାଇଁ ଆପଣଙ୍କୁ ମିଳିବ ୱାନ୍ ଟାଇମ୍ କେତେ ମିଳିବ ନା 30,000, ଠିକ ଅଛି। And eligible students will get Byasakabi Fakirmohan Bhashabrutti scholarship irrespective of getting any other scholarship. ଆପଣ ଅଲଗା କୌଣସି ସ୍କଲାରସିପ୍ ପାଉଥାନ୍ତୁ କି ଆପଣ ନ ପାଉଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆପଣ ପାଇବେ, କିଛି ଅସୁବିଧା ନାହିଁ, ଠିକ ଅଛି। ତ ଏଇଭଳି ଆମର କ'ଣ ଥିଲା ନା ଇ ମେଧାବୃତ୍ତି ସ୍କଲାରସିପ୍ ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆଣ୍ଡ ବ୍ୟାସକବି ଫକୀରମୋହନ ଯୋଉ ଅଛି, ଏଇଭଳି ତିନୋଟି ସ୍କଲାରସିପର ଆଡଭର୍ଟାଇଜମେଣ୍ଟ ଆମର ବାହାରିଛି। ଆଣ୍ଡ ଅଲରେଡି ତାହା ମଧ୍ୟ ମାନେ ଓଡ଼ିଆ ସମ୍ବାଦ ନ୍ୟୁଜ ଉପରେ ପବ୍ଲିଶ ହେଇଛି, ଯୋଉଟା କି ମୁଁ ପର୍ସନାଲି ଦେଖିଛି, ଠିକ ଅଛି। ତ ଏଇଭଳି ଭାବରେ ଆପଣ କ'ଣ ଆପଣଙ୍କର ସ୍କଲାରସିପ ବାହାରିଛି। ଆଣ୍ଡ ଯଦି ଦେଖିବା ଏଠି କ'ଣ ଲେଖିଛି ନା Aadhaar is made mandatory for availing scholarship. Please provide correct Aadhaar number of self in the online application form. In case it is found that Aadhaar number is provided by the student is wrong or it is not his or her, the application is liable to be rejected. ଠିକ ଅଛି। ତ ସମସ୍ତେ ଏଟାକୁ ଟିକେ ଗୁରୁତ୍ୱର ସହିତ ନେବେ। ଆପଣଙ୍କର ଆଧାର ଯୋଉ ଅଛି, ଆଧାରଟା ଆପଣଙ୍କର ସ୍କଲାରସିପ ପାଇବା ପାଇଁ ହେଲେ ଆପଣଙ୍କର ମ୍ୟାଣ୍ଡେଟୋରୀ, ଠିକ ଅଛି। ଆପଣ ଆପଣଙ୍କର ଆଧାର ନମ୍ବରକୁ କରେକ୍ଟ ବା ଦିଅନ୍ତୁ, କୌଣସି ଭୁଲଭାଲ ଦିଅନ୍ତୁ ନାହିଁ, ହେଲା। ସେ ଲେଖିଲା କ'ଣ, ଯଦି ଅନଲାଇନ ଆପ୍ଲିକେସନରେ ଆପଣ ଦେଇଥିବା ଆଧାର ନମ୍ବର ଆପଣଙ୍କର ଯଦି ଭୁଲ ବାହାରିଲା କିମ୍ବା ଯଦି ସେଇଟା ଆପଣଙ୍କର ନୁହଁ, ତାହେଲେ କ'ଣ ହବ ନା ଆପଣଙ୍କର ଆପ୍ଲିକେସନଟି ସମ୍ପୂର୍ଣ୍ଣ ଭାବେ କ'ଣ ହବ, ରିଜେକ୍ଟ ହେଇଯିବ, ଠିକ ଅଛି। ତ ଆପଣ ଯେତେବେଳେ ଅନଲାଇନ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି କେୟାରଫୁଲି ଆପଣଙ୍କର କରେକ୍ଟ ଆଧାର ନମ୍ବର ବା ମାନେ କରେକ୍ଟ ଆଧାର ନମ୍ବର ଆପଣ ସେଠି ନିହାତି ଦେବେ, ଠିକ ଅଛି। ଆଣ୍ଡ ଯଦି ଦେଖିବା ତାପରେ କ'ଣ ଲେଖା ଅଛି ନା Aadhaar seeding with bank account is mandatory to receive scholarship under all MMCPY scheme, ଠିକ ଅଛି। ମୁଖ୍ୟମନ୍ତ୍ରୀ ଯୋଉ ଆମର ଅଛି ଯୋଉ ଫେଲୋସିପ ଯୋଉ ସ୍କଲାରସିପ ଯୋଉ ସିଷ୍ଟମ ଅଛି, ଏଠି କ'ଣ ହବା ଦରକାର ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡିଂ ହେଇଥିବା ଦରକାର ନିହାତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାରର ଲିଙ୍କ ହେଇଥିବା ନିହାତି ଦରକାର। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତାହେଲେ ଆପଣ ମାନେ ଆପ୍ଲିକେସନ ରିଜେକ୍ସନ ହବାର ବହୁତ ଚାନ୍ସ ଅଛି, ଠିକ ଅଛି। From 2025-26 onwards, disbursement will be done only through Aadhaar Payment Bridge system, ହେଲା, ଠିକ ଅଛି। ଆପଣ ଯୋଉ APBS ଯୋଉ ସିଷ୍ଟମ ଅଛି, APBS ସିଷ୍ଟମରେ ହିଁ ଆପଣଙ୍କର 2025-26 ପରଠାରୁ ଏଇଭଳି କ'ଣ ହବ, ଆପଣଙ୍କର ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ଦ୍ୱାରା ହିଁ ଆପଣଙ୍କୁ ପେମେଣ୍ଟ କରାଯିବ, ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଯିବ, ଠିକ ଅଛି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ ନିହାତି ଆବଶ୍ୟକ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡର ସିଡିଂ ହେଇଥିବା ନିହାତି ଜରୁରୀ। ଯଦି ଆପଣଙ୍କର ହେଇନି, ତାହେଲେ କ'ଣ ହବ ନା ଆପଣଙ୍କ ପାଖକୁ ସ୍କଲାରସିପ ଆସିବାର ବହୁତ ଅସୁବିଧା ହବ। ଆଣ୍ଡ ଆପଣଙ୍କ ଯଦି ଆଧାର ନମ୍ବର ଭୁଲ ଅଛି, ତାହେଲେ କ'ଣ ହବ ନା ଆପଣ ଆପ୍ଲିକେସନ ମଧ୍ୟ ରିଜେକ୍ସନ ହେଇ ଯାଇପାରେ, ଠିକ ଅଛି। ଆଣ୍ଡ କ'ଣ ଅଛି, ensure your Aadhaar is linked to your active bank account to avoid payment issues. ତାହେଲେ କ'ଣ ହବ, କ'ଣ ଲେଖିଲା, ଆପଣଙ୍କର ଆଧାର କାର୍ଡ ଲିଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟରେ ହେଇଛି, ତାହେଲେ ଆଉ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ଆଧାର କାର୍ଡଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଛି ନା ନାହିଁ। ଯଦି ଲିଙ୍କ ହୋଇନାହିଁ, ତାହେଲେ କ'ଣ ହବ ନା ଆପଣଙ୍କର ପେମେଣ୍ଟ ଇସ୍ୟୁ ଦେଖେଇବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ ଗୁଡ଼ାଏ ଅସୁବିଧା ହବ, ଠିକ ଅଛି। ଆଣ୍ଡ ଦେଖିବା ଏଇ ସ୍କଲାରସିପର ଟାଇମ ଲାଇନ କେତେରୁ କେତେ ଅଛି ବା କୋଉ କୋଉ ଡେଟ୍ ରୁ ଆପ୍ଲାଏ ହଉଛି ଆଣ୍ଡ ଲାଷ୍ଟ ଡେଟ୍ କେବେ ଅଛି ଦେଖିବା। ଦେଖନ୍ତୁ, ଯଦି ଆମେ ଟାଇମ ଲାଇନ ଦେଖିବା, opening date of online application for students କେତେ ନା 10/9/2025, ଅର୍ଥାତ ଆଜି ମାନେ 10 ସେପ୍ଟେମ୍ବର 2025 ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ, ଠିକ ଅଛି। ଆଣ୍ଡ ଲାଷ୍ଟ ଡେଟ୍ କେବେ ଅଛି ନା ଲାଷ୍ଟ ଡେଟ୍ ଅଛି 9/10/2025, ହେଲା। ତ ଆପଣଙ୍କର ପାଖରେ ଗୋଟିଏ ଟୋଟାଲ ସମ୍ପୂର୍ଣ୍ଣ ଗୋଟେ ମାସ ହିଁ ଆପଣଙ୍କ ପାଖରେ ମାନେ ଟାଇମ ଅଛି, ଅର୍ଥାତ ଆପଣଙ୍କର 9/10/2025, ଅର୍ଥାତ 9 ଅକ୍ଟୋବରରେ ଆପଣଙ୍କର ଅନଲାଇନ ଆପ୍ଲିକେସନ ଲାଷ୍ଟ ଡେଟ୍ ଅଛି, ଠିକ ଅଛି। ତ ଆପଣଙ୍କର 10/9/2025 ଷ୍ଟାର୍ଟ ହେଇକି 9/10/2025ରେ ଆପଣଙ୍କର ସରିବ, ଠିକ ଅଛି। ଆଣ୍ଡ ଦେନ୍ ଦେଖିବା କ'ଣ, validation of students record by principal head of the institution. ଆପଣ କ'ଣ ଅଛି ନା ଯୋଉ head of the institution principal ଆକୁ ଭ୍ୟାଲିଡ କରିବେ କେବେ ନା 10/9/2025ରୁ 23/10/2025। ଆପଣଙ୍କର ଆମର କ'ଣ 10/9/2025ରୁ 23/10/2025 ଭିତରେ ଆପଣଙ୍କର ଯୋଉ ପ୍ରିନ୍ସିପାଲ ଅଛନ୍ତି ବା ହେଡ୍ ଅଫ the institution ଅଛି, ତାକୁ ଭ୍ୟାଲିଡକୁ ମାନେ ଭ୍ୟାଲିଡ ଭେରିଫାଏ କରିବେ, ଠିକ ଅଛି। ଆଣ୍ଡ ଦେନ୍ କ'ଣ ନା validation of students record by DWO only GSSY। Gopabandhu ଶିକ୍ଷା ସହାୟତା ଯୋଜନା ଯୋଉ ଅଛି, ଏଥିରେ କ'ଣ ହବ, ଆପଣଙ୍କର ରେକର୍ଡକୁ ଭ୍ୟାଲିଡେସନ କରାଯିବ, ଯୋଉଟା DWO ଙ୍କ ଦ୍ୱାରା ଆପଣ 23/10/2025ରୁ 31/10/2025, ଠିକ୍ ଅଛି। ଆଣ୍ଡ କ'ଣ ଲେଖିଛି? No further extension of candidate will be made by the Higher Education Department. ଆପଣ କୌଣସି ପ୍ରକାର ଡେଟ୍ ଏକ୍ସଟେନସନ କରାଯିବ ନାହିଁ ବୋଲି ଏଥିରେ ମେନସନ କରାଯାଇଛି, ଠିକ୍ ଅଛି। ଆଣ୍ଡ ଏଥିରେ କ'ଣ ଲେଖା ଅଛି? In case of any problem faced by the students at the time of filling of application online, they may refer to FAQs, ମାନେ କ'ଣ, frequently asked questions available on the home page on the website, or take the help of helpline Higher Education Department, ଯୋଉଟାକି ଆପଣଙ୍କ ନମ୍ବର ଏଠି ମେନସନ କରାଯାଇଛି, ଠିକ ଅଛି, on all working days from 10:30 am to 5:30 pm or email on scholarshiphed@gmail.com, ଠିକ ଅଛି। ଯଦି ଆପଣ ଅନଲାଇନ ଆପ୍ଲିକେସନ ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣ କଣ କରିବେ ନା ସେଠି ଆପଣଙ୍କ ଯୋଉ ହୋମ ପେଜରେ ଅଛି, କ'ଣ ଅଛି, ଆପଣ FAQ ବୋଲି ଗୋଟେ ଲେଖା ଅଛି, ଯୋଉଟା ଆପଣ ୱେବସାଇଟରେ ଆପଣ ଯୋଉଟା କୁହାଯାଇଛି, ଆପଣଙ୍କ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଅଛି, ସେଥିରେ FAQ ଆପଣ କୋଶ୍ଚିନ୍ ପଚାରି ପାରିବେ। ଆଣ୍ଡ ଯଦି ସେମିତି କୋଶ୍ଚିନ୍ ନ ପଚାରିବେ, ତାହେଲେ କ'ଣ ଅଛି ନା ଆପଣଙ୍କ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ଯେମିତିକି ଆମେ ଦେଖିବା କେତୋଟି ନା ଚାରୋଟି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ବଟ୍ କେବଳ ୱାର୍କିଂ ଡେଜ୍ରେ, ଯାହାର ଟାଇମ୍ ଅଛି 10:30 AM ରୁ 5:30 PM ଭିତରେ ଆପଣ ଏଠି କଲ୍ କରିକି ଆପଣଙ୍କର କୌଣସି ଇସ୍ୟୁ ଅଛି ଆପଣ ପଚାରି ପାରିବେ, ଠିକ୍ ଅଛି। ଆଉ ନାଇଁ ଯଦି ସେମିତି ନ କରିବେ, ତାହେଲେ ଆପଣଙ୍କ ଏଠି scholarshiphed@gmail.comରେ ଆପଣ ମଧ୍ୟ ମେଲ୍ କରିପାରିବେ, ଠିକ୍ ଅଛି। ତ ଏଇଭଳିଆ ଭାବରେ ଗୋଟେ ଇନଫର୍ମେସନ ଦେବାର ଥିଲା। ଆଣ୍ଡ ଭାବୁଛି କି ଯୋଉମାନେ ପିଜି କରୁଛନ୍ତି ବା ୟୁଜି କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ। ତ ସମସ୍ତଙ୍କୁ ପୁଣି କହିବି, ଯଦି ଆପଣ ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ବି ଆପଣଙ୍କର ଆପଣ ଯେଉଁମାନେ ଆପଣଙ୍କର ସାଙ୍ଗସାଥି କି ୟୁଜି ଆଣ୍ଡ ପିଜିରେ ମାନେ ଆଡମିସନ କରିଛନ୍ତି ବା ପଢୁଛନ୍ତି, ତାହେଲେ ସେମାନଙ୍କ ପାଖକୁ ନିହାତି ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଜାଣିପାରିବେ ଏବଂ ଟାଇମରେ ହିଁ ବା ଟାଇମ୍ ଠିକ୍ ଟାଇମରେ ହିଁ ସେମାନେ କ'ଣ କରିବେ ନା ତାଙ୍କର ଅନଲାଇନ୍ ଆପ୍ଲିକେସନ ମାନେ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍ ପାଇଁ, ଠିକ୍ ଅଛି। ତ ଧନ୍ୟବାଦ ସମସ୍ତେ ଭିଡ଼ିଓଟି ଦେଖିଥିବାରୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।